ଆଜି ଆମେ ତିଆରି କରିବା ଜହ୍ନି ପୋସ୍ତର ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 250 ଗ୍ରାମ ଜହ୍ନି ନେଇଛି। ତାକୁ ଭଲ ଭାବରେ ସଫା କରି ମୁଁ ଏଠି ରଖିଦେଇଛି। ତାକୁ ଆମେ ଏମିତି ଭାବରେ କାଟି ନେବା। ଦେଖନ୍ତୁ, ସବୁବେଳେ ତାର ଯେତେବେଳେ ବି ଚୋପା ଛଡ଼େଇବେ, ଏମିତି ଭାବରେ ଉପର ପଟୁ ତଳ ପଟୁ ହିଁ ତାର ଚୋପା ଛଡ଼େଇଲେ ବହୁତ ଇଜିଲି ଛାଡ଼ିଯିବ ଆମର। ନର୍ମାଲି ଜହ୍ନିର ଯେଉଁ ପଟଟା ମୋଟା ଥାଏ, ସେଇ ପାଖରୁ ଆମେ ତଳ ପାଖକୁ ଜହ୍ନିକୁ ଏମିତି ଭାବରେ ଚୋପା ଛଡ଼େଇବା। ଏବେ ମୁଁ କିଛି ଆଳୁ ଏଥିରେ ୟୁଜ୍ କରିବି। ଦେଖନ୍ତୁ, 3-4ଟା ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ତାକୁ ବି ଆମେ ସମାନ ଢଙ୍ଗରେ ଚୋପା ଛଡ଼େଇ ନେବା। ଏବେ ଆମେ ଜହ୍ନିକୁ ଏମିତି ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେବା। ଏ ରେସିପିରେ ଆଳୁଟା କମ୍ପଲସରି ନୁହେଁ। ଆପଣମାନେ ଯଦି ପସନ୍ଦ କରନ୍ତି ତେବେ ୟୁଜ୍ କରନ୍ତୁ, ନହେଲେ ତ ସ୍କିପ୍ କରିପାରିବେ। ଆଳୁକୁ ବି ସମାନ ଢଙ୍ଗରେ ଆମେ କାଟି ନେବା। ଏବେ ଦେଖନ୍ତୁ, ସବୁ ପରିବା ମୁଁ ଏଠି କାଟିକି ରେଡି କରିନେଇଛି। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏହାର ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଥିରେ ମୁଁ ପୂର୍ବରୁ ପୋସ୍ତକ ଭିଜେଇ ରଖିଥିଲି, ପାଖାପାଖି 2 ଚାମଚ ହେବ, 2 ବଡ଼ ଚାମଚ। ଏବେ ଏଇ ଅଦା ଆଉ କଞ୍ଚା ଲଙ୍କାକୁ ଏଥିରେ ମିଶାଇ ନେବା ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଏଠି ମୁଁ ତାୱାରେ 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। 1 ପିଞ୍ଚ ଜିରା ମୁଁ ଏଠି ଆଡ଼୍ କରିନେଇଛି। ଜିରା ଭଲ ଭାବରେ ଫୁଟିଯିବା ପରେ ଆମେ ଏଥିରେ ଗୋଟେ ପିଆଜକୁ ମୁଁ ଏମିତି ଭାବେ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ଆଡ଼୍ କରିନେବା। ପିଆଜକୁ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଟ୍ରାନ୍ସପରେଣ୍ଟ ହେଲା ପରେ ଆମେ ଏଥିରେ ଆଡ଼୍ କରିବା ଜହ୍ନି, ଯେଉଁଟା ମୁଁ କାଟି ରଖିଥିଲି ତାକୁ ଆଡ଼୍ କରିନେବା। ଆଉ ଜହ୍ନିକୁ ଆମେ ଟିକେ ହାଲକା ଅଳ୍ପ ସମୟ ପାଇଁ ଭାଜି ନେବା, ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଭାଜି ନେବା। ତାପରେ ମୁଁ ଏଠି ଆଳୁକୁ ଆଡ଼୍ କରିଦେଇଛି। ଆଳୁକୁ ବି ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା ହାଇ ଫ୍ଲେମ୍ରେ। ଏଇଟା ମୁଁ ଛୋଟ ବଡ଼ ବର୍ଣ୍ଣରରେ ବସେଇଛି, ତେଣୁ ମୁଁ ହାଇ ଫ୍ଲେମ୍ରେ କୁକ୍ କରୁଛି। ଆଳୁକୁ 2ରୁ 3 ମିନିଟ୍ ଭାଜିବା ପରେ ମୁଁ ଏଥିରେ ପୋସ୍ତକ ଆଡ଼୍ କରିଦେଇଛି। ପୋସ୍ତ ଯେଉଁଟା ମୁଁ ବାଟି ରଖିଥିଲି, ପୋସ୍ତ, କଞ୍ଚା ଲଙ୍କା ଆଉ ଅଦାକୁ। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। 1 ପିଞ୍ଚ ହଳଦୀ ଗୁଣ୍ଡ ମୁଁ ଏଠି ପକାଇ ନେଇଛି। ଆମର ଯେମିତି ଜହ୍ନିଟାରୁ ନର୍ମାଲି ପାଣି ବାହାରିବ, ତେଣୁ ମୁଁ ଏଠି ପାଣି ଦେଇନି। ଆକୁ ଆମେ ଢାଙ୍କିକି କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଜହ୍ନିରୁ ଆମର ପାଣି ବାହାରି ଆସିଛି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଗୋଟେ ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଏଥିରେ ପକାଇ ନେଇଛି। ଆକ୍ଚୁଆଲି ରେସିପିରେ ଟମାଟୋ ନ ପକାଇଲେ ବି ଚଳିବ, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ମୋତେ ପସନ୍ଦ, ତେଣୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଆଉ 15 ମିନିଟ୍ ପରେ ଆମର ଟମାଟୋ ବି ଟିକେ ଟିକେ ସଫ୍ଟ ହୋଇ ଆସିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ କଲର୍ ଆସିଛି, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଏ ରେସିପିଟା ଆମର ଏବେ ରେଡ଼ି ହୋଇଯାଇଛି। ବହୁତ ଇଜି ରେସିପି ଏଇଟା, ବହୁତ କମ୍ ସମୟରେ ବି ବନିକି ତୟାର ହେଇଯାଇଥାଏ। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଗକୁ ଏହିପରି ରେସିପି ପାଇଁ।